ଗାନ୍ଧୀ ମାର୍ଗରେ ଧସ୍ତାଧସ୍ତି, ରଣକ୍ଷେତ୍ର ପାଲଟିଛି ଭୁବନେଶ୍ୱର ଲୋୟର ପିଏମ୍ଜି। ବିଧାନସଭା ଘେରାଉ ଉଦ୍ୟମ ବେଳେ ପୋଲିସ ସହ ବିଜେପି ଯୁବ ମୋର୍ଚ୍ଚାର ଧସ୍ତାଧସ୍ତି। ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଆଡ଼କୁ ଧସେଇ ପଶିବାକୁ ଉଦ୍ୟମ କଲାବେଳେ ପୋଲିସ ଅଟକେଇଥିଲା ଓ ଏତିକି ବେଳେ ପୋଲିସ ଉପରକୁ ଢେଲା ଓ ପଥର ମାଡ଼ କରିଥିଲେ ବିଜେପି କର୍ମୀ। ଏଥିରେ କିଛି ପୋଲିସ ଆହତ ହୋଇଛନ୍ତି। ଆହତ ପୋଲିସ କର୍ମଚାରୀଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି। ପଥର ମାଡ଼ରେ ଭାଙ୍ଗିଛି ପୋଲିସ ଗାଡ଼ି। ସିସିଟିଭି ଫୁଟେଜ୍ ଆଧାରରେ ଯାଞ୍ଚ କରାଯିବ। ସ୍ଥିତି ଏବେ ନିୟନ୍ତ୍ରଣରେ ରହିଥିବା କହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଲୋୟର ପିଏମ୍ଜିରୁ ଆନ୍ଦୋଳନକାରୀଙ୍କୁ ହଟେଇ ଦିଆଯାଇଛି। ସୁରକ୍ଷା ବଳୟ ଭେଦ କରିବା ପାଇଁ ଆନ୍ଦୋଳନକାରୀମାନେ ଚେଷ୍ଟା କରିଥିଲେ ମଧ୍ୟ ପୋଲିସ ଏହାକୁ ଅଟକେଇ ଦେଇଥିଲା। ଏହି ଘଟଣାରେ କିଛି ବିଜେପି କର୍ମୀଙ୍କୁ ଗିରଫ କରିଛି ପୋଲିସ। ଆଜି ଭୁବନେଶ୍ୱର ବିଜେପି ପାର୍ଟି ଅଫିସରୁ ବିଜେପି ଯୁବ ମୋର୍ଚ୍ଚାର ଏକ ବିଶାଳ ଶୋଭାଯାତ୍ରା ବାହାରି ବିଧାନସଭା ଅଭିମୁଖେ ଚାଲିଥିଲା। ମମିତା ମେହେର ହତ୍ୟା ମାମଲାରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ ଡାକରା ଦିଆଯାଇଥିଲା।
ସୁରକ୍ଷା ବଳୟକୁ ଆମେ ସମ୍ପୂର୍ଣ୍ଣ ରୂପରେ ପ୍ରୋଟେକ୍ଟ କରିଛୁ। ଆସେମ୍ବଲି ଆଡ଼କୁ ଯେଉଁଟା ଅଛି 144 ତା ଆଗକୁ ଏବଂ ସୁରକ୍ଷାର ଯେଉଁ କରିଡର ଅଛି ତାକୁ ଭାଙ୍ଗିବାକୁ ଆମେ କାହାକୁ ଦେଇନାହୁଁ। ଏଇ ଠେଲାପେଲା ଧସ୍ତାଧସ୍ତିରେ କିଛି ପୋଲିସ କର୍ମଚାରୀ ଆହତ ହୋଇଥିବାର ସୂଚନା ମିଳିଛି। ଏପର୍ଯ୍ୟନ୍ତ ଲ ଆଣ୍ଡ ଅର୍ଡ଼ର କମ୍ପ୍ଲିଟ୍ ହେଇନି। ଏପର୍ଯ୍ୟନ୍ତ ଆମେ ସମସ୍ତେ ଡିପ୍ଲଏଡ଼୍ ହେଇକି ଅଛୁ। କ'ଣ ହେଇଛି ତାର ଆସେସମେଣ୍ଟଟା କିଛି ଡେରି ପରେ କରିବୁ। ଏବେ ପର୍ଯ୍ୟନ୍ତ ଲ ଆଣ୍ଡ ଅର୍ଡ଼ର କଣ୍ଟିନ୍ୟୁ କରୁଛି ଏବଂ ପାର୍ଟିର କର୍ମକର୍ତ୍ତାମାନେ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର କିଛି ଅଛନ୍ତି। ଆମେ ଚେଷ୍ଟା କରୁଛୁ ଏଇ ଏରିଆଟା ସମ୍ପୂର୍ଣ୍ଣ ରୂପେ ଖାଲି କରିବା ପାଇଁ ଖୁବ୍ ଶୀଘ୍ର।
ସମ୍ପର୍କରେ ଅଧିକ ଆଲୋଚନା କରିବା ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଦୁଇଟି ପ୍ରମୁଖ ରାଜନୈତିକ ଦଳଙ୍କର ଆଜି ଶୋଭାଯାତ୍ରା ରହିଥିଲା, କିନ୍ତୁ ଏଠି ବିଶେଷ କରି ଭୁବନେଶ୍ୱର ଲୋୟର ପିଏମ୍ଜିରେ କାହିଁକି ସେଇ ସ୍ଥାନରେ ଧସ୍ତାଧସ୍ତି ସ୍ଥିତି ଉତ୍ପନ୍ନ ହେଲା, କାହିଁକି ରଣକ୍ଷେତ୍ରରେ ପରିଣତ ହେଲା?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଜାଣିଛେ ଆଜି ଯେଉଁ ବିଜେପି ତରଫରୁ ଯେଉଁ ଡାକରା ଦିଆଯାଇଥିଲା, ବିଧାନସଭା ଘେରାଉର ଅଭିଯାନ ଯାତ୍ରା ଦିଆଯାଇଥିଲା। ଆମେ ଯେତେବେଳେ ଦେଖିଛେ, ଆମେ ବର୍ତ୍ତମାନ ଲୋୟର ପିଏମ୍ଜିର ସେଇ ଜାଗାରେ ଅଛୁ ଯେଉଁଠି ପ୍ରଥମ ବ୍ୟାରିକେଡ୍ ଆପଣ ବର୍ତ୍ତମାନ ଦେଖୁଥିବେ ଏବଂ ଯେଉଁ କର୍ମୀମାନେ ଥିଲେ ବିଜେପିର, ନିଶ୍ଚିତ ରୂପେ ସେମାନେ ଆସିଥିଲେ ଏବଂ ପ୍ରଥମ ବ୍ୟାରିକେଡ୍ ପରେ ଦ୍ୱିତୀୟ ବ୍ୟାରିକେଡ୍ରେ ପହଞ୍ଚିଥିଲେ। ଏବଂ ଦ୍ୱିତୀୟ ବ୍ୟାରିକେଡ୍ ପରେ ଯେତେବେଳେ 144 ଲାଗୁ ହେଉଛି, ଯେଉଁଠିକି ବିଧାନସଭା ରହିଛି ତା ସାମ୍ନାରେ, ତ ନିଶ୍ଚିତ ରୂପରେ ସେଠି ଯେତେବେଳେ ଧସେଇ ପଶିବାକୁ ଚେଷ୍ଟା କରିଥିଲେ, ସେତେବେଳେ ପୋଲିସ ଏବଂ ଯେଉଁ ବିଜେପିର ଯେଉଁ କର୍ମୀମାନେ ଥିଲେ, ଉଭୟଙ୍କ ଭିତରେ ଗୋଟେ ଧସ୍ତାଧସ୍ତିର ଚିତ୍ର ସମସ୍ତେ ଦେଖିଥିଲେ। ଏବଂ ଏଥିରେ କିଛି ପୋଲିସର କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି, କିଛି ଗଣମାଧ୍ୟମର ପ୍ରତିନିଧି ମଧ୍ୟ ଆହତ ହୋଇଛନ୍ତି ବିଜେପି ଯେଉଁ କର୍ମୀମାନେ ଥିଲେ ଯେତେବେଳେ ଢେଲା ମାଡ଼ରେ। ଆପଣ ନିଶ୍ଚିତ ରୂପରେ ବର୍ତ୍ତମାନ ଲୋୟର ପିଏମ୍ଜିର ଦୃଶ୍ୟ ଦେଖୁଥିବେ, ଏହାକୁ ଗାନ୍ଧୀ ମାର୍ଗ ମଧ୍ୟ କୁହାଯାଏ। କିନ୍ତୁ ଗାନ୍ଧୀ ଯେଉଁ ନୀତି ଶିଖେଇଛନ୍ତି, ଅହିଂସାର ନୀତି, ବିଜେପି ତାକୁ ଯଦି ଆମେ କହିପାରିବା ତାହାକୁ ସମର୍ଥନ କରିନାହିଁ, କାରଣ ହିଂସାର ଆପଣେଇଛି ବିଜେପି ଯଦି କହିପାରିବା। କାରଣ ପ୍ରଥମେ ହିଁ ବିଜେପି ତରଫରୁ ହିଁ ଯଦି ଆମେ ଦେଖିବା ଢେଲା ମାଡ଼ କରାଯାଇଥିଲା, ବାଡ଼ିରେ ବାଡ଼ି ଫୋପଡ଼ା ଯାଇଥିଲା। ଏଥିରେ ଯେଉଁ ପୋଲିସର ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଗାଡ଼ି ବି କିଛି ଭାଙ୍ଗି ଯାଇଛି ଏବଂ ପୋଲିସର କିଛି କର୍ମୀମାନେ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଆହତ ହୋଇଛନ୍ତି, ଗଣମାଧ୍ୟମର ପ୍ରତିନିଧି ମଧ୍ୟ ଆହତ ହୋଇଛନ୍ତି। ଏହାର ପ୍ରତିବାଦ କରିବାର ଅଧିକାର ଗଣତନ୍ତ୍ରରେ ସମସ୍ତଙ୍କର ଅଛି, କିନ୍ତୁ ହିଂସାକୁ କେତେ ଆମେ ଆପଣେଇବା ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି କରିଛି।
ଚିନ୍ମୟ, ଆମେ ଦେଖୁଛେ ଯୋଉ ପୋଲିସ ଗାଡ଼ି ମଧ୍ୟ ଭାଙ୍ଗିଛି ଏବଂ ଢେଲା ପଥର, ଯେମିତି ଆପଣ କହୁଛନ୍ତି ଢେଲା ପଥର ମାଡ଼ ବିଜେପି କର୍ମୀମାନେ କରିଥିଲେ, ଯୋଉ କଥାଟି ଆପଣ କହିଲେ ଅହିଂସା ନୀତିକୁ ଆନ୍ଦୋଳନ କରିବା ପାଇଁ ଅହିଂସା ଉପାୟରେ ଆନ୍ଦୋଳନ ମଧ୍ୟ କରାଯାଇପାରିବ, ପ୍ରତିବାଦ ମଧ୍ୟ କରାଯାଇପାରିବ, ତଥାପି ଏହି ସ୍ଥିତି କାହିଁକି ଉତ୍ପନ୍ନ ହେଲା ତାହା ହିଁ ସବୁଠୁ ବିଡ଼ମ୍ବନାର ବିଷୟବସ୍ତୁ।
ଆପଣ ଏବେ ଲୋୟର ପିଏମ୍
ବର୍ତ୍ତମାନ ଯେଉଁଭଳି ଭାବରେ ମାନେ ପଦକ୍ଷେପ ସେମାନେ ନେଇଛନ୍ତି ସେ ସମ୍ପର୍କରେ ପ୍ରତିକ୍ରିୟା ନିଶ୍ଚୟ ରଖିଥିବେ।
ଦେଖନ୍ତୁ, ସେମାନେ ଯେତେବେଳେ ବିଧାନସଭା ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ପୋଲିସର କାମ ଥିଲା ତାଙ୍କୁ ଅଟକେଇବା। ପୋଲିସ ତାଙ୍କ କାମ କରୁଥିଲା, ଅଟକଉଥିଲା। କିନ୍ତୁ ସେ ଯେତେବେଳେ ପଶି ପାରିନଥିଲେ, ପୋଲିସର ଯେଉଁ କରିଡର ରହିଥିଲା, କରିଡରକୁ ଭାଙ୍ଗିକି ଆଗକୁ ଯାଇପାରିନଥିଲେ, ସେତେବେଳେ ସେ ଆଉ ଗୋଟେ ଚରମ ସୀମା ଯଦି କହିବା ଅତିକ୍ରମ କରିଥିଲେ ଏବଂ ପୋଲିସ ଉପରକୁ ଢେଲା ପଥର ମାଡ଼ କରିଥିଲେ। ଏବଂ ତାପରେ ପୋଲିସ ମଧ୍ୟ ପାଲଟା ଜବାବ ଦେଇଥିଲା, ଯେଉଁଥିରେ କି ବହୁତ ବିଜେପି କର୍ମୀକୁ ପୋଲିସ ମାଡ଼ ମାରିଥିଲା। ଚିତ୍ର ମଧ୍ୟ ଆମେ ଗଣମାଧ୍ୟମ ଜରିଆରେ ବା ଆମ
ଆଜ୍ଞା, ଅର୍ଥାତ୍ ଚିନ୍ମୟ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଯେଉଁଭଳି ଭାବରେ ଢେଲା ପଥର ପୋଲିସ କର୍ମଚାରୀଙ୍କ ଉପରକୁ ବିଜେପି କର୍ମୀମାନେ ମାଡ଼ କରିଥିଲେ, ସେଇଥିରୁ ଜଣାପଡ଼ୁଛି ଯେ ପୂର୍ବ, କାରଣ ପୋଲିସ ସେଠି ସୁରକ୍ଷା ଦେବା ପାଇଁ ପୂର୍ବରୁ ତୈନାତ ରହିଥିଲା, ପୂର୍ବରୁ ସେଠି ପ୍ରସ୍ତୁତି ସହିତ ରହିଥିବ, କିନ୍ତୁ ଢେଲା ପଥର ସେଇ ସ୍ଥାନକୁ କୋଉଠୁ ଆସିଲା? ଅର୍ଥାତ୍ ପୁରା ପ୍ରସ୍ତୁତି ସହିତ କର୍ମୀମାନେ ସେଠାକୁ ଆସିଥିବେ, ମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ନୁହଁ। ଯଦି ଏଇଭଳି ସ୍ଥିତି ଉତ୍ପନ୍ନ କରାଯାଏ ତାହେଲେ ଏଇଥିରୁ ହିଁ ତାଙ୍କର ମାନସିକତା ପ୍ରତିଫଳିତ ହେଉଛି।
ତେଣୁ ଗାନ୍ଧୀ ମାର୍ଗରେ ଯେଉଁ ଧସ୍ତାଧସ୍ତି ସ୍ଥିତି ଉତ୍ପନ୍ନ ହେଇଛି, ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପୋଲିସର ଗାଡ଼ି ଭାଙ୍ଗିଛି ଏବଂ ଅନେକ ଜିନିଷପତ୍ର ମଧ୍ୟ, ସାଧାରଣ ଜିନିଷପତ୍ର ମଧ୍ୟ ନଷ୍ଟ ଏହାଦ୍ୱାରା ହୋଇଛି। ଲୋକଙ୍କ ମାନେ ଯେଉଁ ବିଜେପି କର୍ମୀମାନେ ଏ ଆନ୍ଦୋଳନରେ ସାମିଲ ହେଇଥିଲେ, ପୋଲିସ ଉପରକୁ ଢେଲା ପଥର ମାଡ଼ କରୁଛନ୍ତି ଏବଂ ଏଇ ସ୍ଥିତିଟି ନିଶ୍ଚୟ ଗୋଟେ ବିଡ଼ମ୍ବନାର ବିଷୟବସ୍ତୁ, କାରଣ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା ପାଇଁ କେହି କେବେ କାହାକୁ ମନା କରିନାହିଁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଜଣେ ଆନ୍ଦୋଳନ କରିପାରିବ। ତା ସତ୍ତ୍ୱେ ଯେଉଁ କଥାଟି ଚିନ୍ମୟ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ ଯେ ଆମେ ଦେଖୁଛେ ଗାଡ଼ି ଗୁଡ଼ିକ ଭାଙ୍ଗିଛି, ପୋଲିସ ଭ୍ୟାନ୍ ମଧ୍ୟ ଭାଙ୍ଗିଛି ଏବଂ ଯେଉଁ ଧସ୍ତାଧସ୍ତି ସ୍ଥିତି ଉତ୍ପନ୍ନ ହେଇଛି, ଯେଉଁଭଳି ଭାବରେ ଢେଲା ପଥର କଥାଟି ଆପଣ କହିଲେ, ଟେକା ପଥର ମାଡ଼ କରିବା, ଅର୍ଥାତ୍ ପୂର୍ବ ପ୍ରସ୍ତୁତି ସହିତ କର୍ମୀମାନେ ଆସିଥିବେ।
ଦେଖନ୍ତୁ, ପୂର୍ବ ପ୍ରସ୍ତୁତି ତ ଆମେ କହିପାରିବା ନାହିଁ, କାରଣ ସେମାନେ ଯେତେବେଳେ ରାଲିରେ ପାର୍ଟି ଅଫିସରୁ ବାହାରିଥିଲେ ବିଧାନସଭା ଅଭିମୁଖେ, ସେତେବେଳେ କୌଣସି ଢେଲା ପଥର ତାଙ୍କ ପାଖରେ ନଥିଲା। କିନ୍ତୁ ବଡ କଥା ହେଉଛି କି ଯେତେବେଳେ ଉଭୟ ଗାନ୍ଧୀ ମାର୍ଗର ଉଭୟ ସାଇଡରେ ଯୋଉ ସ୍ଥଳ ଭାଗ ରହିଛି ବା ସେଗୁଡିକରେ ଯୋଉ ଇଟା ଗୁଡିକ ରହିଥିଲା, ସେଗୁଡିକୁ ସେମାନେ ଆକ୍ରମଣ ଜରିଆରେ ପୋଲିସ ଉପରକୁ ଫିଙ୍ଗିଥିଲେ, ପୋଲିସର ଗାଡି ଗୁଡିକ ଭାଙ୍ଗିଥିଲା, ପୋଲିସ ଆହତ ହୋଇଥିଲା। ତେବେ ସବୁବେଳେ ଯେମିତି ଆମେ ଆଲୋଚନା କରୁଛେ, ଏହାକୁ ଗାନ୍ଧୀ ମାର୍ଗ କୁହାଯାଏ, ଗାନ୍ଧୀଙ୍କ ନାମରେ ଏହାକୁ ନାମିତ କରାଯାଇଛି, କିନ୍ତୁ ସେଠି ଯେତେବେଳେ ହିଂସାର କୌଣସି ପ୍ରଶ୍ରୟ ଦେବା କଥା ନୁହେଁ, କିନ୍ତୁ ସେଠି ଯେତେବେଳେ ବିଜେପିର କର୍ମୀମାନେ ହିଂସାକୁ ଆପଣଉଛନ୍ତି, ଏହାର ଅର୍ଥ କଣ ହୋଇପାରେ? ଆମେ ପ୍ରତିବାଦ କରିପାରିବା ଗଣତନ୍ତ୍ରରେ, କିନ୍ତୁ ଏହାର ଅର୍ଥ ଏହା ନୁହେଁ କି ଆମେ ହିଂସାକୁ ଆପଣେଇବା। ଗୋଟେ ପୋଲିସର ଯୋଉ ଅଧିକାରୀ ଅଛନ୍ତି ତାଙ୍କୁ ଆକ୍ରମଣ କରିବା କିମ୍ବା ଗଣମାଧ୍ୟମକୁ ଆକ୍ରମଣ କରିବା କିମ୍ବା ଯୋଉ ଅଧିକ ଯୋଉ ଲୋକମାନେ ଥିଲେ, ଏମିତି ବି ହେଇଛି, ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯୋଉ ଇଟା ମାଡ ସେମାନେ ପୋଲିସ ଉପରୁ କରୁଥିଲେ, ତାଙ୍କ କର୍ମୀମାନେ ମଧ୍ୟ ସେଥିରେ ଆହତ ହୋଇଛନ୍ତି, ତାଙ୍କ କର୍ମୀଙ୍କ ଦେହରେ ମଧ୍ୟ ଇଟା ବାଜିଛି। ତ ନିଶ୍ଚିତ ରୂପରେ ଗୋଟେ ପ୍ରତିବାଦ ସମସ୍ତେ କରିପାରିବା, କିନ୍ତୁ ପ୍ରତିବାଦର ଅର୍ଥ ଏହା ନୁହେଁ କାହାକୁ ଆମେ ଆଘାତ ପହଞ୍ଚେଇବା। ସେଟା ବି ବିଜେପିର ଯୋଉ କର୍ମୀମାନେ ଥିବା ନିହାତି ଜାଣିବା ଦରକାର। କିନ୍ତୁ ପୋଲିସ ଆଉ ଗୋଟେ ପଟରୁ ଯଦି ଦେଖିବା, ପୋଲିସ ମଧ୍ୟ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ କରିଛି। ଯେତେବେଳେ ପ୍ରଥମେ ପୋଲିସ ଉପରକୁ ସେମାନେ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ତାଙ୍କୁ ଲାଠି ଚାର୍ଜ କରିଥିଲା ଏବଂ ଲାଠି ମାଡ଼ ମଧ୍ୟ କରିଥିଲା। ଯଦି କହିପାରିବା, ବାଉଁଶରେ ଯୋଉ ବିଜେପିର ଯୋଉ କର୍ମୀମାନେ ଥିଲେ ତାଙ୍କୁ ଆକ୍ରମଣ କରିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ନିଶ୍ଚିତ ରୂପରେ ଗୋଟେ କିଛି ସମୟ ପାଇଁ ଯୋଉ ଗାନ୍ଧୀ ମାର୍ଗ ଲୋୟର ପିଏମଜି ରହିଛି ତାହା ରଣକ୍ଷେତ୍ରରେ ପରିଣତ ହେଇଥିଲା ବୋଲି କହିଥିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ଉଭୟ ପୋଲିସ ଏବଂ ବିଜେପି କର୍ମୀ ଉଭୟଙ୍କ ମଧ୍ୟରେ କିଛି ସମୟ ପର୍ଯ୍ୟନ୍ତ ଢେଲା ପଥର ମାଡ଼ ହୋଇଥିଲା ଏବଂ ବାଡିରେ ମଧ୍ୟ ଉଭୟ ଉଭୟଙ୍କୁ ଆକ୍ରମଣ କରିଥିଲେ।
ତେଣୁ ଗୋଟେ ହିଂସାତ୍ମକ ସ୍ଥିତି ଉତ୍ପନ୍ନ ହେଲା, ଯୋଉଥିପାଇଁ ଗାନ୍ଧୀ ମାର୍ଗରେ ଧସ୍ତାଧସ୍ତି ପରିସ୍ଥିତି ହେଲା ଏବଂ ରଣକ୍ଷେତ୍ର ପାଲଟିଲା ଲୋୟର ପିଏମଜି ଛକ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।